ସମୁଦ୍ରକୂଳ ଥାନାର ଏସ୍ଆଇ ବିଦ୍ୟାଧର ଭୋଳଙ୍କ ନେତୃତ୍ୱରେ ଗୁରୁବାର ସନ୍ଧ୍ୟାରେ ପେଣ୍ଠକଟା କନକଦୁର୍ଗା ସାହିରେ ଚଢ଼ାଉ କରାଯାଇ ସେହି ସାହିର 66 ବର୍ଷୀୟ ରାମଚନ୍ଦ୍ର ସାହୁ ଓ ଚକ୍ରତୀର୍ଥ ରୋଡ ନୂଆସାହିର 30 ବର୍ଷୀୟ ପ୍ରଭାତ ବେହେରାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ 30 ଲିଟର ଭାଙ୍ଗପଣା, 10 କିଲୋଗ୍ରାମ ବଟା ଭାଙ୍ଗ ଓ ନଗଦ 900 ଟଙ୍କା ଜବତ କରାଯାଇଛି। ସମୁଦ୍ରକୂଳ ଥାନାର ଏସ୍ଆଇ ଶ୍ରୀ ଭୋଳଙ୍କ ନେତୃତ୍ୱରେ ଗୁରୁବାର ରାତିରେ ପେଣ୍ଠକଟା ଭୂଦାନ ଛକରେ ଚଢ଼ାଉ କରାଯାଇଥିଲା। ସେଠାରେ ବେଆଇନ ଭାବେ ମଦ ବିକ୍ରୟ କରୁଥିବା ଅଭିଯୋଗରେ ଭୂଦାନ ଛକର 50 ବର୍ଷୀୟ ଟି ଶ୍ରୀନୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ଜୁପିଟର ସ୍କୁଟର ଓ ନଗଦ 6050 ଟଙ୍କା ସମେତ 25ଟି 180 ମିଲିମିଟର ମ୍ୟାକଡୱେଲ ନମ୍ବର 1 ହ୍ୱିସ୍କି ବୋତଲ ଜବତ କରାଯାଇଛି। ପୁରୀ ପୋଲିସର ତତ୍ପରତା କାରଣରୁ ସମୁଦ୍ରକୂଳ ରାସ୍ତାରେ ବିଶୃଙ୍ଖଳିତ ପାର୍କିଂ ସମସ୍ୟା ଅନେକାଂଶରେ ଦୂରୀଭୂତ ହୋଇଥିବା ପରିଲକ୍ଷିତ ହୋଇଛି। ପୁରୀ ସହର ସମେତ ପୁରୀ ଜିଲ୍ଲାକୁ ଅପରାଧ ମୁକ୍ତ କରି ବାସିନ୍ଦା, ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସୁଖକର ଅନୁଭୂତି ଦେବା ଲକ୍ଷ୍ୟରେ ପୁରୀ ପୋଲିସ ପକ୍ଷରୁ ଅଭିଯାନ ଜାରି ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଥାନା ଅଞ୍ଚଳର 20 ଜଣ ଜଣାଶୁଣା ଅପରାଧୀଙ୍କ ବିରୋଧରେ ପୁରୀର ମାନ୍ୟବର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କୋର୍ଟ ପକ୍ଷରୁ ସିଆରପିସିର 110 ଧାରା ଲାଗୁ କରାଯାଇଛି। ସେମାନେ ହେଲେ ଦାମୋଦର ରୋଡ ବେଟ୍ରିକ୍ ସ୍କୁଲ ନିକଟର ରଞ୍ଜିତ ଓରଫ ରଞ୍ଜିତ ସାହୁ, ଦୋଳମଣ୍ଡପ ସାହି ପାତ୍ରଗଳିର 30 ବର୍ଷୀୟ ବାଟୁଆ ଓରଫ ବିକାଶ ବାରିକ, ଦୋଳମଣ୍ଡପ ସାହି ହାବଳିଗଳିର 25 ବର୍ଷୀୟ ସିଲୁ ଓରଫ ଜ୍ଞାନଜ୍ୟୋତି ମହାପାତ୍ର, କୁମ୍ଭାରପଡ଼ା ଅବକାଶ ଲେନ୍ର 29 ବର୍ଷୀୟ ଜିତୁ ଓରଫ ଜିତେନ୍ଦ୍ର ସାହୁ, ରାମଚଣ୍ଡୀ ବାଲି ଉପରର 32 ବର୍ଷୀୟ ବାବୁ ଓରଫ ଗଙ୍ଗାଧର ପ୍ରଧାନ, ନରେନ୍ଦ୍ର କଣ ହରିଜନ ସାହିର 28 ବର୍ଷୀୟ ଚିକୁ ନାୟକ, ବାଲି ଉପର ରାମଚଣ୍ଡୀ ସାହିର 32 ବର୍ଷୀୟ ଗୋଧି କାଳିଆ ଓରଫ ଜଗନ୍ନାଥ ରାଉତ, ବସଷ୍ଟାଣ୍ଡ ନିକଟ ରଘୁପତି ନଗରର 32 ବର୍ଷୀୟ ମିଲନ ମିଶ୍ର, ରାମ ମନ୍ଦିର ନିକଟ ଗୋରାକବର ଲେନ୍ର ମଣ୍ଟୁ ଓରଫ କାର୍ତ୍ତିକ ଓରଫ ସୁରେଶ ଜାଲି, ମହିଳା ମହାବିଦ୍ୟାଳୟ ନିକଟ ଧୋବାସାହିର 27 ବର୍ଷୀୟ ଏସ୍ ପହଲା ରେଡ୍ଡି, ପେଣ୍ଠକଟା ଧୋବାଖାଲର 29 ବର୍ଷୀୟ ଶ୍ୟାମା ନାୟକ, ସିଦ୍ଧ ମହାବୀର ପାଟଣା କ୍ଲବ ହାଉସ ନିକଟର 29 ବର୍ଷୀୟ ଆବା ପ୍ରଧାନ, ମକୁବନ ତୃତୀୟ ଗଳିର 29 ବର୍ଷୀୟ ବଣ୍ଟି ଓରଫ ଆଦିତ୍ୟ ଦାସ, ବାଲିଘାଟ କୁମୁଟିପାଟଣାର 40 ବର୍ଷୀୟ ବେଦବ୍ୟାସ ଓରଫ ଦେବ ମହାନ୍ତି, ବଳିଆପଣ୍ଡା ବସ୍ତିର ବାବୁ ଓରଫ ସନ୍ତୋଷ ସିଂ, ବଳିଆପଣ୍ଡା ବସ୍ତିର ମାଧବ ମଣ୍ଡଳ, ବାସିଲ ସାହି ଅନ୍ତର୍ଗତ ନୋଳିଆ ସାହିର ଛୋଟୁ ଓରଫ ଦୀପକ ବେହେରା, ମିଶ୍ର ସାହି ଜଗନ୍ନାଥ ବସ୍ତିର ପିନୁ ଓରଫ ପିନାକୀ ବରାଳ, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଲିଟୁ ଓରଫ ହାତୀ ଓରଫ କୈଳାସ ନାୟକ ଏବଂ ବାସିଲ ସାହି ଜଗନ୍ନାଥ ବସ୍ତିର ଚନ୍ଦନ ସିଂ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ପୋଲିସ ଏବେ ଆକ୍ସନ ମୋଡରେ ଆସିବା ଜାଣି ସହରର ଗ୍ୟାଙ୍ଗଷ୍ଟର ମହଲ ମଧ୍ୟ ଛାନିଆରେ ଥିବାର ଖବର ମିଳିଛି। ନବକଳେବର ରୋଡରେ ଗ୍ରିଲ ଦୋକାନ କରିଥିବା ପ୍ରଶାନ୍ତ କୁମାର ଓଝାଙ୍କୁ ଗତ 2 ତାରିଖ ରାତିରେ 1 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହ ଗାଳିଗୁଲଜ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ରାମଚଣ୍ଡୀ ବାଲିକୁଦାର 30 ବର୍ଷୀୟ ସୁଜିତ ଲେଙ୍କାକୁ ଗିରଫ କରାଯାଇଛି।